କବିତାର ଶୀର୍ଷକ ହେ କବି। ସୁନ୍ଦର ପଣର ପରମ ପୂଜାରୀ କବି ବନ୍ଧୁ ତୁମେ କୁହ, ମହାନ୍ଧକାରରେ ଶୁଦ୍ଧ ପୂର୍ଣ୍ଣତୋୟା ଢାଳଇ ବିଷାଦ ଲୁହ। କାହାନ୍ତି ସେ ସଖା କୃଷ୍ଣ ବାସୁଦେବ ଦୀନ ଦରିଦ୍ରର ହରି, ଅସହାୟ ସେହୁ ସହାୟ ହୋଇବେ ଶୁଣିଣ ତାଙ୍କ ଗୁହାରି। କାହାନ୍ତି ଅର୍ଜୁନ ମୋ ଆର୍ଯ୍ୟାବର୍ତ୍ତର ଶୌର୍ଯ୍ୟ ବୀର୍ଯ୍ୟ ରତିକାନ୍ତ, ଦ୍ରୌପଦୀ କଷଣ କରିବେ ମୋଚନ ଜଳାଞ୍ଜଳି ଦେଇ ସର୍ତ୍ତ। କାହାନ୍ତି ସେ ବୀର ଧର୍ମ ଯୁଧିଷ୍ଠିର ଧର୍ମରେ ମୋହିବେ ପ୍ରାଣ, ଚଞ୍ଚଳ ମନ ମୋ ମଞ୍ଜୁଳ ମହକୁ ସୁବର୍ଣ୍ଣ କରି ଜୀବନ। ବିତାଡ଼ିତ କରି ଶତ୍ରୁ ସୈନ୍ୟେ ଦୀପାଳି ଦେଇ ମୋ କରେ, ଲକ୍ଷେ ସୂର୍ଯ୍ୟର ଔଜ୍ଜ୍ୱଲ୍ୟ ପାଇଁ କାହାନ୍ତି ଭୀମ ଏଠାରେ। କୋଟି ସହଦେବ ତୁମେ ହେ କବି ଭବିଷ୍ୟତ ପାର ଗଢ଼ି, ଆଜି କିନ୍ତୁ ତୁମେ ନୀରବ କାହିଁକି ନା ବିଷାଦେ ଯାଇଛ ସଢ଼ି। ତୁମ ପୂଜା ପାଇଁ ଦରବାର ନାହିଁ, ନାହିଁ ସେ ଫୁଲ ଚନ୍ଦନ, ଦେଉଳଟେ ଅବା ଥିଲେ ଥାଇପାରେ ନାହିଁ ସେ ଭକତି ମାନ। ଗୋଟିଏ ପ୍ରସାଦୁ କୋଟିଏ ହୋଇଛି ନାହିଁ ସେ ସବୁଜ ଶୋଭା, ଶତ ଦୁର୍ଯ୍ୟୋଧନ ନାହିଁ ତ ଅଭାବ ନାହିଁ କୃଷ୍ଣଚୂଡ଼ାର ଗଭା। ପବିତ୍ର ମରତେ ସେ କୃଷ୍ଣା କୁମାରୀ କି ରୂପରେ ଥିଲା କୁହ, ତା ରୂପ ସୌନ୍ଦର୍ଯ୍ୟ ରଚୁଥିଲେ କବି ନଥିଲା ରାଜାଙ୍କ ଭୟ। ପୂର୍ବ ଗୌରବ ପୂର୍ବ କୀରତି କରିଲେ ତ ଗଣ୍ଠି ଧନ, ହୀନ ଜନମତ ତୃଷ୍ଣା ନ ମେଣ୍ଟିବ ଶେଷେ ଯିବ ତବ ପ୍ରାଣ। ହାୟରେ ସେ କାଳ କାହିଁ ନୀଳାମ୍ବର କାହିଁ ସେ ବଇଁଶୀ ସୁର, ମାଗୁଣି ଶଗଡ଼ ଫେରିକି ଆସିବ ହାୟ ହାୟ ରେ କପାଳ। ମନେ ଦୁଃଖ ଆଣେ ପୂର୍ବ ସୁଖ ସ୍ମୃତି ବଢ଼ାଇ ବିଷାଦ ପ୍ରାଣେ, ଆସନ୍ତା କାଲିର କୃଷ୍ଣା କୁମାରୀକୁ ଚାହିଁଛ କି କେବେ କ୍ଷଣେ। ପ୍ରତିଷ୍ଠା ଅର୍ଜନ ନୁହେଁ ତବ କାମ୍ୟ, କାମ୍ୟ ସହସ୍ର ଲହଡ଼ି, ସୌନ୍ଦର୍ଯ୍ୟରେ ଶାନ୍ତି ଭରି ଦେବାକୁ ହେ ବାନ୍ଧ ଲଲାଟେ ପଗଡ଼ି, ସୌନ୍ଦର୍ଯ୍ୟରେ ଶାନ୍ତି ଭରି ଦେବାକୁ ହେ ବାନ୍ଧ ଲଲାଟେ ପଗଡ଼ି।